ଫନି ବାତ୍ୟାକୁ ପୁରିଲାଣି 3 ବର୍ଷ। ହେଲେ ସେବେଠୁ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି ଯେ ମରାମତି ହୋଇପାରୁନି। ଗୋଟିଏ ନଳକୂଅକୁ ଭରସା କରି 500ରୁ ଅଧିକ ଲୋକ ରହିଛନ୍ତି, ହେଲେ ଶୋଷ ମେଣ୍ଟୁନି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ ଦେଖିବା ଆମର ଏହି ରିପୋର୍ଟ।
ଗୋଟିଏ ନଳକୂଅ, ଲୋକ 500। ବର୍ଷକ 12 ମାସ ସେହି ନଳକୂଅଟି ହିଁ ଅସ୍ତରଙ୍ଗ ବ୍ଲକ ଉଦୟକୋଣି ଗାଁ ଲୋକଙ୍କ ଶେଷ ଭରସା। ଗାଁରେ ଥିବା ସୌର ପାନୀୟ ଜଳ ପ୍ରକଳ୍ପଟି ଫନି ବାତ୍ୟା ସମୟରୁ ଭାଙ୍ଗି ଯାଇଛି ଯେ ସରକାରୀ ବାବୁମାନେ ମରାମତି ନାଁ ଧରୁନାହାନ୍ତି। ଲୌହ ମିଶ୍ରିତ ଲୁଣିଆ ପାଣି ବାହାରୁଥିବାରୁ ଏକମାତ୍ର ନଳକୂଅଟି ଶୋଷ ମେଣ୍ଟାଇ ପାରୁନାହିଁ। କିନ୍ତୁ ଅନ୍ୟ ଉପାୟ ନଥିବାରୁ ଲୋକେ ବାଧ୍ୟ ହୋଇ ଏହା ଉପରେ ନିର୍ଭର କରୁଛନ୍ତି। ଖରାଦିନେ ମାସେ କି 2 ମାସ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଏ, ହେଲେ ତାହା ମଧ୍ୟ ଠିକ୍ ସମୟରେ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଉ ଯେଉଁ ପାଣି ଆଇଥିଲା, ଗାଡ଼ି ପାଣି ଆସୁଥିଲା, ସେ ମୋତେ ପାଣି ଦଉଥିଲା, ତାକୁ କ'ଣ ବ୍ୟାଙ୍କରେ ପଇସା ଦେଲେନି, ସେ ପାଣି ଯୋଗେଇଲାନି। ଆଉ ଏ ଲୁଣି ପାଣି ସେଇଆ ଖାଉଛୁ, ଆଉ କ'ଣ କରିବ? ଏଇ ଲୁଣି ପାଣି ସେଇଥିରେ ଗାଧୁଆଗାଧି କରୁଛୁ, ସେଇଥିରେ ରୋଷେଇ କରୁଛୁ, ସେଇଆ ପିଉଛୁ, ସେଇଆ ଖାଉଛୁ, ଆଉ କ'ଣ ଆମକୁ ସହସା ଦଉନ୍ତି?
ଯାହା ସୁବିଧା ଆଗରୁ ପାଇଥିଲୁ, ଏବେ ଫନି ହେଲା ଦିନଠୁ ଆଉ ଆଜ୍ଞା ପୁରା ଅସୁବିଧା, ପାଣିର ବହୁ ଅସୁବିଧା। ଯେଉଁ ପଞ୍ଚାୟତ ପାଣି ଆସୁଥିଲା, ସେଇ 3-4 ମାସ ଦିଅନ୍ତି, ଆଉ ବି ଆସନ୍ତି ନାହିଁ ଆଜ୍ଞା। ସରକାରୀ ସ୍ତରରେ ଏଠି କିଛି ସୁବିଧା ନାହିଁ। ଯେତିକି ଦିନ ପଞ୍ଚାୟତ ପାଣି ଆସିବ ସେତିକି ଆଜ୍ଞା। ଆମର ଯେଉଁ ଫନି ହେଲା, ସେଇ ଫନି ଠାରୁ ଏଇଟା ବନ୍ଦ ହେଇଛି।
ପାଣି ସମସ୍ୟା ସମ୍ପର୍କରେ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ସେସବୁର ଫଳ କିଛି ହୋଇନି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରି ଜଳ ସଙ୍କଟ ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ସେଇଟା ଦେଖିବି, ଦେଖିକିରି କାଲି କ'ଣ ସେ ଯେଉଁ ପାଇପ୍ ଲାଇନ୍ ବ୍ୟବସ୍ଥାଟା କ'ଣ ପାଇଁ ଡେଡ୍ ହେଇଛି, କ'ଣ ହେଇଛି, ତାର ସମାଧାନ କରିବି। ଆକ୍ଚୁଆଲି ଏଇଟା ପଞ୍ଚାୟତ କରିବା କଥା ରିପେୟାରିଂ, କାହିଁକିନା ଆପଣଙ୍କ ପଞ୍ଚାୟତ ହେଡ଼କୁ ସେ ସବୁ ପଇସା ଯାଉଛି। ଆଉ ପଞ୍ଚାୟତର ସରପଞ୍ଚ ଆଉ ଇଓଙ୍କ ସାଙ୍ଗେ କଥାବାର୍ତ୍ତା ହେଇ କାଲି ସେଇଟାକୁ ଚେଷ୍ଟା କରୁଛି ସମାଧାନ କରିବା।
ଗଣମାଧ୍ୟମ ଏ ପ୍ରସଙ୍ଗ ଉଠାଇଲେ ସରକାରୀ ବାବୁମାନେ କେବଳ ପ୍ରତିଶ୍ରୁତି ଦିଅନ୍ତି, ତାପରେ ଚୁପଚାପ ବସିଯାଆନ୍ତି। ତେଣୁ କେବେ ପ୍ରତିଶ୍ରୁତି ପରିବର୍ତ୍ତେ ପାଣି ମିଳିବ, ସେଦିନକୁ ଲୋକେ ଅନେଇ ବସିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।